ସକାଳୁ ସକାଳୁ ଆସନ୍ତୁ ଯିବା କଟକ ମୁନି ଭାଇଙ୍କ ଗୁଆ ଘିଅ ଚା ପିଇବା। ଶୀତ ଦିନ ବୋଲି ନୁହେଁ, ପ୍ରତ୍ୟେକ ଦିନ ଏଠାରେ ଗହଳି ଲାଗେ ମୁନି ଭାଇଙ୍କ ଚା ପିଇବା ପାଇଁ। ଚାର ମଜା ନିଆରା ଥାଏ। ସେଇ ମଜା ନେବା ପାଇଁ ପ୍ରତ୍ୟେକ ଦିନ ଏଠାରେ ଗହଳି ଲାଗେ। ଚା ପାଇଁ ଟୋକନ ସିଷ୍ଟମ।
ମୋ ନାଁ ହେଲା ତପନ କୁମାର ଦେ। ଚାଟା ଆମର ଗୁଆ ଘିଅ, ସ୍ୱତନ୍ତ୍ର ଗୁଆ ଘିଅ ଚା ତା ନାଁରେ ପରିଚିତ। ଆଉ ଭଲ ଜିନିଷଟେ ହେଉଛି ବୋଲି ଚାଟି ହେଉଛି, ସେଥିପାଇଁ ଲୋକ ଆମ ମାନେ ଆସୁଛନ୍ତି ଆମ ପାଖକୁ। ଆଉ ଯେହେତୁ ଭଲ ଚା ହେଉଛି, ଗୁଆ ଘିଅ ଚା ଆମର ଯେମିତି ଭଲ କ୍ୱାଲିଟି ଯେମିତି ହେଉଛି, ସେଇଭଳିଆ ହେଇଗଲାଠୁ ଆସୁଛନ୍ତି ଲୋକ। ଆଉ ଏଇ ତ ଆଉ ବାଲିଯାତ୍ରା ମହୋତ୍ସବ ବହୁତ ମାନେ ହାଇଲାଇଟ୍ ଆମର ବାଲିଯାତ୍ରାର ଗୁଆ ଘିଅ ଚାଟା। ଆଉ ଲୋକଙ୍କ ଚାହିଦା ବି ବହୁତ ଭଲ ଅଛି ଆଉ ଭଲ କ୍ୱାଲିଟି ଅଛି। ଲୋକଙ୍କ ପରଫର୍ମାନ୍ସ ଯେମିତି ନାଇଁ, ଚାଟା ଗୁଆ ଘିଅ ଚା ଆମେ ଆସିକିନା ପିଇଲାଠୁ ନାଇଁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଗୋଟେ ବହୁତ ଦିନ ହେଲାଣି ଆମର ଏଇଟା ହେଇଗଲାଣି 20 ବର୍ଷ ପାଖାପାଖି, 15-20 ବର୍ଷ। ଗୋଟେ ହାଇଲାଇଟ୍ ହେଲା ନୂଆ ଗୁଆ ଘିଅ ଗୋଟେ କ'ଣ ମାନେ ଭାବିବାରୁ ଗୁଆ ଘିଅ ଚା ଗୋଟେ କରିବା। ଆଉ ଗୁଆ ଘିଅ ଗୋଟେ ଚା ହଉ ହଉ ଆମର ଯେହେତୁ ଭଲ ହେଉଛି, ଆମେ ନ୍ୟୁ ଆଜି ଜେନେରେସନ୍ ହେଇଗଲାଣି ନା, ଆଉ ନ୍ୟୁ ଲୁକ୍ରେ ଗୋଟେ ଜିନିଷ ଗୁଆ ଘିଅ ଚା ନାଁ ଦିଆହେଲା। ଆଉ ଦିଆହେଲାଠୁ ଭଲ ଲୋକଙ୍କ ପରଫର୍ମାନ୍ସ ଅଛି। ତାପରେ ବହୁତ କିଛି ଜିନିଷ ପଡ଼ୁଛି ଆମର ଚା ବନେଇଲା ବେଳକୁ, ଆଉ ଲୋକଙ୍କୁ ଭଲ ଲାଗୁଛି, ଆଉ ତେଣିକି ଆସୁଛନ୍ତି ଲୋକ ଆଉ ଗୁଆ ଘିଅ ଚା ପିଇବାକୁ। ଆଉ ଆଜ୍ଞା।
ମୋ ନାଁ ଲିଙ୍ଗରାଜ ଦାସ। ମୁଁ ଦୀର୍ଘ 12 ବର୍ଷ ହେଲା ଚା ପିଉଛି ମୁନୁ ଭାଇ ଚା ଦୋକାନରେ। ଗୁଆ ଘିଅ ଚା ଏକ ନମ୍ବର ଚା। ସବୁ ଜିନିଷ ପଡ଼ୁଛି, ମୁଁ ନିଜେ ଦେଖି ସବୁ ପଡ଼ିବା ତାଙ୍କର। ଖୁଆ ପଡ଼ୁଛି, ଗୁଆ ଘିଅ ପଡ଼ୁଛି, କେତେ ପ୍ରକାର ଜିନିଷ ସବୁ ତାଙ୍କର ପଡ଼ୁଛି। ମୁଁ ସବୁ ତାଙ୍କର ଦେଖିଛି ସବୁ ବସିକି ଏଠି। ଆଉ ଭଲ ବେପାର ତାଙ୍କର হয়। କଟକ ଟାଉନରେ ସମସ୍ତେ ଆସନ୍ତି, ଚାରିଆଡ଼ୁ ଓଡ଼ିଶା ୱାର୍ଲଡ଼ରୁ ସବୁ ଆସନ୍ତି ଲୋକ, ବାହାରୁ ବାହାରୁ ଲୋକ ସବୁ ବହୁତ ଜାଗାରୁ ଆସନ୍ତି, ପିଇକି ଯାଆନ୍ତି ଏଠି।
ରହେ। ମୁଁ ରିଟାୟାର୍ଡ଼ ଟିଚର୍। ଆଉ ଏ ବାଲିଯାତ୍ରା ଆସିଥିଲି ବୁଲିବାକୁ। ଦେଖିଲି ଏଠି କ'ଣ ମୁନା ଭଲ ମୁନୁ ଭାଇଙ୍କର ଚା ଦୋକାନ ବୋଲି ଆସିଛି ଚା ଟିକେ ପିଇବା ପାଇଁ।
ଫାର୍ଷ୍ଟ ଟାଇମ୍ ଆଇଲେ ନା ଆଗରୁ?
ନାଇଁ, ଶୁଣିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ।
ପିଇଲେଣି ନା ପିଇନାହାନ୍ତି?
ପିଇନି, ପିଇବି।
ମିଲିଲତା ଜେନା।
ଭାଇ ଚା ଦୋକାନକୁ ଆଇଛନ୍ତି?
ଆମେ ସବୁବେଳେ ଆସିକି ଏଠି ପିଉ, ଆଜି ବୋଲି ନୁହେଁ, ସବୁବେଳେ ଆସିକି ପିଉ ଏଠି।
କେତେ ଦିନ ହେଇଗଲାଣି ଆପଣ ଏଠି ପିଉଛନ୍ତି?
ଏଠି ଡେଲି ଆମେ ଆସୁ, ସନ୍ଧ୍ୟା ହେବ ତ ଏଠିକି ଆସିବୁ ପିଇବା ପାଇଁ, ସକାଳ ସନ୍ଧ୍ୟା ଡେଲି। ଷ୍ଟଲ୍ ପଡ଼ିଛି ସେମିତି ନୁହେଁ, କିନ୍ତୁ ଆମେ ରେଗୁଲାର କଷ୍ଟମର, ଆସିକି ସବୁବେଳେ ପିଉ। ଭଲ ଲାଗେ ତାଙ୍କ ଚାଟା। ଆଉ ଏଇଟା ବୋଧେ ଖଟି ଜାଗା, ମାନେ ମୁନୁଭାଇ ଚା କହିଲେ ସ୍ପେଶାଲ, କୁଆଡ଼େ ଯିବା ମୁନୁଭାଇ ଚା। ତ ଆମେ ଡେଲି ବୋଧେ ମ୍ୟାକ୍ସିମମ୍ ଟାଇମ୍ ଆସୁଛୁ ବାଲିଯାତ୍ରା, ପିଇକି ଯିବୁ। ରାତି 10ଟା ହଉ 12ଟା ହଉ, ଚାହାଟା ପିଇକି ଯିବୁ, ସେ ପୁଣି 2 କପ୍ କମ୍ପଲସରି ସେଇଟା। ଆଉ ସବୁଦିନ ତ ପ୍ରାୟ ଇଭିନିଂ ଟାଇମ୍ ହେଲେ ମୁନିଭାଇ ଚା। ସକାଳୁ ମର୍ଣ୍ଣିଂ ୱାକ୍ ଆସିଥିବୁ, ଇଆଡ଼େ ପଳାଇ ଆସିବୁ, ମୁନିଭାଇ ଚା। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଚା, ବହୁତ ଭଲ ଚା, ବହୁତ ପୁରୁଣା, ବହୁତ ଭଲ ବି ସେ। ବହୁତ ଭଲ ଲାଗେ ଚାହାଟା, ବହୁତ ଟେଷ୍ଟି। Thank you.